ଆଜି ସୁର ଭାଇଙ୍କର ଜନ୍ମ ଦିବସ। ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ବହୁତ ଲମ୍ବା ଉମର ଦିଅନ୍ତୁ। ଏଇଭଳି ସେ ସବୁବେଳେ ଲୋକମାନଙ୍କର ଯେଉଁ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି, ସେମିତି ରୁହନ୍ତୁ। ଆଉ ସବୁବେଳେ ତାଙ୍କର କଥା ଗୁଡ଼ିକ ଅନେକ ମାନେ ପ୍ରେରଣା ଦେଇଥାଏ ଆମକୁ। ଆଉ ତାଙ୍କ ଭଲ ପାଇବା, ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁଭଳି ଭାବରେ ସେ ପ୍ରେରଣା ଦିଅନ୍ତି, ସେଇଭଳି ସେଟା ମଧ୍ୟ ବଜାଇକି ରଖନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ସୁସ୍ଥ ରଖନ୍ତୁ ଭଗବାନ। ଶୁଣନ୍ତୁ ଆପଣମାନେ, ମୁଁ ଗଣମାଧ୍ୟମର ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରିବି ଯେ ତାର ମିସ୍ ଇଣ୍ଟରପ୍ରିଟେସନ୍ ନ କରନ୍ତୁ। ପ୍ରଥମ କଥା ହେଉଛି, କମିଶନର ଯେଉଁ କଥାଟି କହିଛନ୍ତି, ସେଥିରେ ଗୋଟେ କଥା ସେ କହିଛନ୍ତି ଯେ 15th August ପରେ ଆମେ ଯେହେତୁ ଡେଙ୍ଗୁ ବହୁତ ବଢ଼ୁଛି ଆଉ ବାରମ୍ବାର ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ସତ୍ତ୍ୱେ ମଧ୍ୟ ଡ୍ରାଏ ଡେ ଷ୍ଟ୍ରିକ୍ଟଲି ଲୋକମାନେ ପାଳନ କରୁନାହାନ୍ତି। ନିଜ ଘର ଚାରିକଡ଼ରେ ଥିବା ଯେକୌଣସି ହାର୍ଡ଼ ଜିନିଷ, ଯେମିତିକି ଫୁଲ କୁଣ୍ଡ ହେଉ ବା ମାଟି ପାତ୍ର ହେଉ ବା ଆପଣଙ୍କର ଗୋରୁ ପିଇବା ପାଣି ଜାଗା ହେଉ ବା ପଇଡ଼ ଖୋଳ ହେଉ ବା ଆମର ଯେତେବେଳେ ଫ୍ୟୁନେରାଲ କାମ ହେଉଛି, ସେ ଅବଢ଼ା ଖାଉଛନ୍ତି ବା ଭଲ ସମୟରେ ଅବଢ଼ା ଖାଉଛନ୍ତି ତାର କୁଡ଼ୁଆ ହେଉ, ଏଗୁଡ଼ିକୁ ଆମେ ସିଧା ରଖିଦେଉଛନ୍ତି। ଫଳରେ ସେଠି ପାଣି ରହିକି ଲାର୍ଭା ହେଇକି ମଶା ହେଉଛନ୍ତି, ଡେଙ୍ଗୁ ମଶା। ସେଇଟାକୁ ଡ୍ରାଏ ଡେ ଷ୍ଟ୍ରିକ୍ଟଲି ପାଳନ କରିବେ ଯେ ଦୁଇଥର ସପ୍ତାହରେ ତାକୁ ଓଲଟେଇକି ସେ ପାଣିଟାକୁ ନିଗାଡ଼ି ଦେବେ। ସେଇଥିପାଇଁ ଏଇଟା କରାହେଇଛି ଯେଉଁ ଯେ ଏଇ ସମୟ ଭିତରେ ଏଇ ଜିନିଷ ଷ୍ଟ୍ରିକ୍ଟଲି ସେମାନେ କରନ୍ତୁ। ଯଦି ନ କରିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘର ଆଗରେ ଏଇରକମ ସବୁ ଲାର୍ଭା ହେଇଥିବ, ସେ କ୍ଷେତ୍ରରେ ତାଙ୍କ ଘର ଉପରେ ଫାଇନ୍ କରାଯିବ। ଏଇଟା ହେଉଛି ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ସତର୍କ କରାଇବା ପାଇଁ ଯେ ଲାର୍ଭା ହେଉଛି, ଲାର୍ଭା ପରେ ମଶା ହେଉଛି, ଡେଙ୍ଗୁ ହେଉଛି ଏବଂ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସେଇଟା ନ ହେବା ଦରକାର। ଆମର ଉଦ୍ଦେଶ୍ୟ ହେଉଛି ଲୋକମାନେ ସତର୍କ ରୁହନ୍ତୁ, ନିଜ ଘର, ନିଜ ଘରର ଆଖପାଖ ଅଞ୍ଚଳ ମଧ୍ୟ ପରିଷ୍କାର କରନ୍ତୁ। ଯେଉଁ ପଇଡ଼ ଖୋଳ ହଉ, ଆପଣଙ୍କର ହାଣ୍ଡି ଯେକୌଣସି ଗୋଟେ ହଉ ବା ଫୁଲ କୁଣ୍ଡ ହଉ, ଟାୟାର ହଉ, ଭଙ୍ଗା ଟିଣ ହଉ, ଏସବୁକୁ ପାଣି ଯେମିତି ନ ଜମେ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ବିଲକୁଲ ନୁହେଁ, ମଶା ତ ସବୁଆଡ଼େ ଅଛନ୍ତି। ବିଏମସି କ'ଣ ଫାଇନ୍ ଏଇଟା ଆପଣମାନେ ଭାବୁଛନ୍ତି କେମିତି? ଆପଣମାନେ ରଙ୍ଗ ଇଣ୍ଟରପ୍ରିଟେସନ୍ ଦୟାକରି କରନ୍ତୁନି। ଆପଣମାନଙ୍କ ମାନେ ଆମର କହିବା କଥା ଏଇଟା ହେଉଛି ଲାର୍ଭା, ମଶା ନୁହେଁ, ଲାର୍ଭା। ଯେଉଁ ମୋ ମାନେ ଆମର କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ବ୍ୟକ୍ତି ନିଜ ଘର ଏବଂ ଘର ଚାରି ସାଇଡ଼୍ରେ ଯେମିତି ଲାର୍ଭା ନ ହୁଏ, ମଶାର ଲାର୍ଭା ଜମିକି ରହୁଛନ୍ତି, ପାଣି ମାଟି ପାତ୍ର ରଖିଦେଇଥିବେ ଯେଉଁଥିରେ କି ପାଣି ଜମି ହେଇକି ରହିକି ସେଠି ଲାର୍ଭା ହେଉଛନ୍ତି, ଲାର୍ଭାରୁ ମଶା ହେଉଛନ୍ତି, ଏଇ ଜିନିଷ ଗୁଡ଼ା ନ ହେବା ଦରକାର। ତେଣୁ ସେଥିପାଇଁ ସେ କହିଛନ୍ତି କୌଣସି ଆକୁ ଦୟାକରି, ମୁଁ ପୁଣି ଥରେ ଆଜି ଆପଣ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଆକୁ ମିସ୍ ଇଣ୍ଟରପ୍ରିଟ୍ କରନ୍ତୁ ନାହିଁ। କାରଣ ଲୋକମାନେ ମଶା ତ ସବୁଆଡ଼େ ରହିବ, ତାହେଲେ ମଶା ରହିଲେ କ'ଣ ଲୋକ କେହି ଫାଇନ୍ ଦେବେ? ଏଇଟା କ'ଣ ଗୋଟେ କଥା? ବିଏମସି ଆଦୌ ଏମିତି କିଛି କରୁନି। ଆପଣମାନେ ପ୍ଲିଜ୍, ଆପଣମାନଙ୍କୁ ମୋର ଅନୁରୋଧ, ଆକୁ ଲୋକମାନଙ୍କ ପାଖକୁ ରଙ୍ଗ ଇନଫର୍ମେସନ୍ ଦିଅନ୍ତୁ ନାହିଁ।